କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତ ସଦର ମହକୁମାରେ ବୁଦ୍ଧ ପାର୍କ ଜବରଦଖଲ ଉଚ୍ଛେଦ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମନମୁଣ୍ଡା ତେଲ ନଦୀ ଅପ୍ରଚରରେ ବୁଦ୍ଧ ପାର୍କ ନିର୍ମାଣ ସହ ବୁଦ୍ଧ ମୂର୍ତ୍ତି ସ୍ଥାପନ ପାଇଁ ଯୋଜନା କରିଥିଲେ। ଜିଲ୍ଲାପାଳ, ତହସିଲଦାର, ବିଡିଓ, ଜାତୀୟ ରାଜପଥ ଯନ୍ତ୍ରୀ, ପୂର୍ତ୍ତ ଯନ୍ତ୍ରୀ ବାରମ୍ବାର ପରିଦର୍ଶନ କରି ଫେରିଥିଲେ। ମନମୁଣ୍ଡା ଆର୍ଆଇ ଅନେକ ଥର ଜାଗା ମାପ କରିଥିଲେ। ସରକାରୀ ଜାଗାରେ ଏକ ଟ୍ରାକ୍ଟର ଗ୍ୟାରେଜ ରହିଥିଲା, ତାହାକୁ ଉଚ୍ଛେଦ ପାଇଁ ନୋଟିସ୍ ମଧ୍ୟ କରାଯାଇଥିଲା, କିନ୍ତୁ ଉକ୍ତ ଜାଗା ଖାଲି କରିନଥିଲେ। ଗ୍ୟାରେଜ ମାଲିକଙ୍କ ସହ ବୁଝାମଣା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ତହସିଲଦାର ରୀନା ପ୍ରଧାନ, ବିଡିଓ କଳାକୃଷ୍ଣ ପ୍ରଧାନ, ବ୍ଲକ ସହକାରୀ ଯନ୍ତ୍ରୀ ସୋମନାଥ ଭୂୟାଁ, ଜିଆର୍ଏସ୍ ଜଟୁ ପଟ୍ଟନାୟକ, ଆଦିତ୍ୟ ମୋହର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ମନମୁଣ୍ଡା ଗାନ୍ଧୀ ଛକରେ ଗୋଲେଇକରଣ କାର୍ଯ୍ୟ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। କଣ୍ଟାମାଳରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।